ପହଞ୍ଚି ଯାଇଛୁ ଆମର କଲାହାଣ୍ଡି ଜିଲ୍ଲାର ଜୁନାଗଡ଼ର ଲଙ୍କେଶ୍ୱରୀ ମନ୍ଦିରରେ। ଲଙ୍କେଶ୍ୱରୀ ହେଉଛନ୍ ଇନର ଇଷ୍ଟ ଦେବୀ। ଆଉ ଆଜି ଇ ଅଷ୍ଟମୀ ଦିନ ଲଙ୍କେଶ୍ୱରୀ ମନ୍ଦିରରେ ଗୋଟେ ପୂଜା କରାହେସି, ଯେନ୍ଟାକି ଖଣ୍ଡାବସା ପୂଜା କୁହାଯାଏସି। ଆଉ ଏଇ ଖଣ୍ଡାବସା ପୂଜା ଦିନ ହିଁ ଯେନ୍ ଦୁର୍ଗା ପୂଜାଟା ଅଛି କି ଯେନ୍ ଦଶହରା ପୂଜାଟା ଅଛି, ଇନୁ ହିଁ ଆରମ୍ଭ ହେସି। ତ ଏଇ ଖଣ୍ଡାବସା ପୂଜାରେ ଇନର ଜୁନାଗଡ଼ ତଥା ଆଖପାଖ ଯେତ୍କି ଅଞ୍ଚଳର ଲୋକମାନେ ଅଛନ୍, ଯେହେତୁ ଏଇଟା ସେମାନଙ୍କର ମୁଖ୍ୟ ପର୍ବ ବୋଲିନା ସେମାନେ ମାନସନ୍, ବହୁତ ଲୋକ ଇନ ଭିଡ଼ ହେସନ୍। କିନ୍ତୁ ଏବେ କୋଭିଡ୍ କଟକଣା ଲାଗି ବହୁତ କମ୍ ଲୋକ ଅଛନ୍ ଆଉ କିଛି ରେଷ୍ଟ୍ରିକ୍ସନ୍ ଭିତରେ ଏଇ ପୂଜାଟା କରାଯାଉଛି। ତ କାଏଁଥି ଲାଗି ପୂଜା କରାହେସି, କେନ୍ତା କିନା କରାହେସି, ଜାନ୍ମା ଆଜିର ଭିଡ଼ିଓ ନେ। ଜୁହାର, ମୁଇଁ ନିକି, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ଆଜ୍ଞା ଜୁହାର।
ଜୁହାର।
ଆଜ୍ଞା, ଏଇ ଯେନ୍ କୋଭିଡ୍ କଟକଣା ଲାଗି ଭକ୍ତମାନକେ ମନ୍ଦିରକେ ଯିବା ଲାଗି ମନା କରାଯାଇଛି, ତ ସେ ଉପରେ ଆପଣ କାଣା କହିବେ?
ଦେଖୁନ୍, ଏଇଟା ତ ସାରା ବିଶ୍ୱରେ ତାର ମାନେ ଏସବୁ ଜିନିଷ ହେଇଛେ। ଆମର ଭାରତରେ ବୋଲିକରି ନାଇଁ ସେ, ଆମର ଏଇ ଜାଗା ବୋଲିକରି ନାଇଁ ସେ, ପ୍ରତ୍ୟେକ ଜାଗାରେ ସେ ସବୁ ହେଇଛେ କଟକଣାଟା। ମନ୍ଦିର ବନ୍ଦ ଥିଲା, ମଝିରେ ଖୋଲିଲା, ବହୁତ ଖୁସି ଲାଗଲା। ତାର ମାନେ ଭକ୍ତମାନେ ଯେତେ ସବୁ ମନ୍ଦିର ଗଲେ, ମାଙ୍କର ତାର ମାନେ ଦର୍ଶନ କଲେ ଆର୍ କିଛିଟା ତାର ମାନେ ଖୁସି ହେଲେ। ଫେର୍ ବି ନେସିକା ଯେନ୍ ଆମର ଖଣ୍ଡା ବସା ଯେନ୍ ହଉଛେ, 2 ବର୍ଷ ହେଇଗଲା, କିଛି ତାର ମାନେ ଯେନ୍ ହଜଗାଜରେ ହେବା କଥା, ଯେନ୍ ପ୍ରକାର ଉପଭୋଗ କରୁଥିଲେ ଆମର ଭକ୍ତମାନେ, ସେ ଜିନିଷ ନେଇ ହେଇପାରୁଛେ। ଆଉ ଗୋଟେ କଥା ହେଲା, ମାଙ୍କର ଯେନ୍ ଦଶହରାଟା ପ୍ରଥମ ତାର ମାନେ ହେସି, ବହୁତ ଖୁସି ଲାଗ୍ସି ଆମର ଓଡ଼ିଶା ଭିତରେ। ପ୍ରଥମ ତାର ଖଣ୍ଡା ବସା ହେସି ମାଙ୍କର, ମାନେ ଆମର ଇଷ୍ଟଦେବୀ ମା ଲଙ୍କେଶ୍ୱରୀଙ୍କର ପ୍ରଥମ ଆରମ୍ଭ ହେସି, ତେଣୁ ବହୁତ ଖୁସି ଲାଗ୍ସି। ଆଉ ଆଗାମୀ ଯେନ୍ ଦିନ ଆସୁଛି, ମୋର ଆଶା ବିଶ୍ୱାସ ଯେ ବହୁତ ଦିନ ଏ ସବୁ କଟକଣା ତ ନାଇଁ ରହେ, ଧୀରେ ଧୀରେ ହଟି ଆସୁଛି। ଆର୍ ମାଙ୍କର ତାର ମାନେ ଯେନ୍ ପ୍ରକାର ଖଣ୍ଡା ବସା ହେବା କଥା, ତାର ମାନେ ଆଗକେ ହେବା ବୋଲି ମୋର ଆଶା।
ଜୁହାର ଆଜ୍ଞା, ଖଣ୍ଡାବସା ପର୍ବଟା କାଣା ଆଉ କାଏଁଥି ଲାଗି କରାହେସି?
ଖଣ୍ଡାବସା ପର୍ବଟା ମୁଖ୍ୟତଃ ଆମର ଅଶିନ୍ ମାସ ମୂଲାଷ୍ଟମୀ ଦିନ ଏହି ପର୍ବ ପାଳନ କରାଯାଏ। ଏହି ପର୍ବର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ସମସ୍ତ ବିଶ୍ୱବାସୀଙ୍କର ମଙ୍ଗଳ ଏବଂ ତାଙ୍କର ସମୃଦ୍ଧିର କାମନା ପାଇଁ ଏହି ପର୍ବ ପାଳନ କରାଯାଏ। ଏହି ପର୍ବ ବିଗତ ବହୁତ ବର୍ଷ ଧରି ପାଳନ କରିଆସୁଛୁ ଏବଂ ଏହି ପର୍ବ ହେଲା ଯୁଦ୍ଧର ବିଜୟର ପର୍ବ। ଯେତେବେଳେ ମହାରାଜାମାନଙ୍କର ଯେଇ ସୈନ୍ୟମାନେ ଯେଇ ଯୁଦ୍ଧ କରିକି ଆସୁଥିଲେ, ସେଇ ପର୍ବ ହିସାବରେ ଆଜି ଖଣ୍ଡାବସା ପାଳନ କରି ଆସୁଅଛୁ।
ଆଚ୍ଛା, ତ ଏଇ ଖଣ୍ଡାବସାରେ କାଣା କାଣା କରାହେସି ଆଜ୍ଞା?
ଖଣ୍ଡାବସାରେ ବହୁତ ବିଧିବିଧାନ ଅଛି। ମନ୍ଦିରର ପୂଜା ଯେଉଁଟା ଆମର ଗୁପ୍ତ ପୂଜା ଅଛି, ବିଧିବିଧାନ ପୂଜା ଅଛି। ଏଠୁ ଆମେ ଡାକ ବଙ୍ଗଳାକୁ ଖଣ୍ଡା ନେଇ ସେଠି ସୁନାରୀ ତାଙ୍କ ଖଣ୍ଡାକୁ ମାର୍ଜନ କରି ତାପରେ ପୁନର୍ବାର ଆମେ ମନ୍ଦିରକୁ ଆଣୁ। ମନ୍ଦିର ଆଣିଲା ପରେ ମହାରାଜାଙ୍କର ତାଙ୍କର ଉପସ୍ଥିତିରେ ଖଣ୍ଡା ବସା ପାଳନ କରାଯାଏ।
ତ ଏଥର କୋଭିଡ୍ କଟକଣା ଭିତରେ ଯେନ୍ କରାହଉଛି, ତ ସେଟା ଆଗ ବର୍ଷ କେନ୍ତା ହଉଥିଲା ଆଉ ଏଇ ବର୍ଷ କେନ୍ତା ଅଛି?
ଗତ ବର୍ଷ କୋଭିଡ କଟକଣା 144 ଧାରା କରାଯାଇଥିଲା। ଭକ୍ତଙ୍କର ଅଫସୋସ ଥିଲା ଯେ ସେମାନେ କେବେ ବି ଦର୍ଶନ କରିପାରିଲେନି ଏବଂ ଏହି ବର୍ଷ ମଧ୍ୟ ସେ 144 ଧାରା ଜାରି ରହିଛି ଏବଂ ଭକ୍ତଙ୍କର ଯେଉଁ ଦର୍ଶନ କରିବାର ଯେଉଁ ତାଙ୍କର ଥିଲା ମୂଲ୍ୟଟା, ସେମାନେ ଏ ବର୍ଷ ମଧ୍ୟ କରିପାରିଲେନି। ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଆମେ ମନ୍ଦିରର ପୂଜା ଯେଉଁ ବିଧିବିଧାନରେ ହେବାର କଥା, ସେଟା କରିଆସୁଛୁ।
ଆଚ୍ଛା, ତ ଆଜ୍ଞା, ଏଇ ଖଣ୍ଡାବସା ଯେନ୍ କରାହେସି ଇନ, ଏଟା କେନ୍ ବର୍ଷରୁ ଚାଲି ଆସୁଛେ?
ଏଇଟା ବହୁତ ବର୍ଷ, ଏଟାର କୌଣସି ଆଜି ପର୍ଯ୍ୟନ୍ତ ଇତିହାସରେ ମଧ୍ୟ କିଛି ନାହିଁ। ଆମେ ଶୁଣିବାକୁ ପାଉଛୁ 1000 ବର୍ଷ ପାଳନ ସରିଗଲା, କିନ୍ତୁ ତାର ଆଗରୁ ବି ଏଇ ପର୍ବଟା ପାଳନ କରି ଆସିଅଛୁ।
ଆଚ୍ଛା, ତ ଆଜ୍ଞା, ଏଇ ଖଣ୍ଡାବସା ଯେନ୍ କରାହେସି, ତାରପରେ ଦୁର୍ଗା ପୂଜା ମାନେ ସବୁ ଯେନ୍ ବିଧି ବିଧାନ ଆରମ୍ଭ ହେସି।
ହଁ, ଏଇ ବିଧିବିଧାନଟା ଏଇଟା ଆମର ଖଣ୍ଡାବସା ପର୍ବ ପାଳନ ପରେ ପ୍ରତ୍ୟେକ ଦଶହରାର ସମସ୍ତ ପର୍ବପର୍ବାଣୀ, ଦୁର୍ଗା ପୂଜା, ତାପରେ ସମସ୍ତ ପୂଜା ପଦ୍ଧତି ଆରମ୍ଭ ହୁଏ।
ଆଚ୍ଛା, ତ ଏଇ ଖଣ୍ଡା ଯେନ୍ ନିଆ ଆସି ଆଜ୍ଞା, ଏଇଟା କେନୁ ନିଆ ଆସି ଆଉ କେନ୍ କେନ୍ ନିଆ ଆସି?
ଖଣ୍ଡାଟା ଆମର ମନ୍ଦିରରୁ ନିଆଯାଇକି ଡାକ ବଙ୍ଗଳାରେ ରଖାଯାଇସି। ସେଠାରେ ସୁନାରୀ ତାଙ୍କୁ ମର୍ଜନ କଲା ପରେ ଫେର ପୁନର୍ବାର ଆମେ ମନ୍ଦିରକୁ ଆଣିକରି ତାପରେ ରଖିଲା ପରେ ମହାରାଜା ଆସିକରି ଖଣ୍ଡା ବସା କରସନ୍।
କଳାହାଣ୍ଡି ମହାରାଜ।
କଳାହାଣ୍ଡି ମହାରାଜ ଆସିକରି ଖଣ୍ଡା ବସା କରସନ୍।
ହଁ, ଆଜ୍ଞା ଜୁହାର। ଆଜ୍ଞା, ଏଇ ଯେନ୍ ମନ୍ଦିରରେ ଆଜି ପୂଜାଟା ହଉଛି, କୋଭିଡ କେନ୍ କେନ୍ ମାନେ କୋଭିଡ୍ କଟକଣା ମାନିକିନା ଏ ପୂଜାଟା ହଉଛି?
କୋଭିଡର କଟକଣା ଲାଗି ସରକାରଙ୍କ ନିୟମ ହିସାବରେ ଆମେ 144 ଧାରା ଜାରି କରାଯାଇଛି ମନ୍ଦିରର 500 ମିଟର ଭିତରେ ଏନ୍ଏଚ୍ କେ ଛାଡ଼ିକିରି, ଆଉ ଖାଲି କିଛି ପୂଜାରୀଙ୍କୁ ଆଉ ଯେନ୍ମାନେ ବାଜା ବଜାଉଛନ୍ ତାଙ୍କୁ ଆଲାଉ କରାହେଇଛି। କୋଭିଡ କଟକଣା ନିୟମ ହିସାବରେ ପାଳନ ହେଇଛି।
ଆଚ୍ଛା। ତ ଆଜ୍ଞା, ମନ୍ଦିର ଭିତରେ କିଏ କିଏ ରହିବେ ଆଉ ମାନେ ମନ୍ଦିର କେତେ ଦୂର ଭିତରେ ଲୋକ ରହିବେ?
ମନ୍ଦିର ଭିତରେ ଖାଲି ମନ୍ଦିରର ପୂଜାରୀ ଆଉ ସେମାନେ ଯାହାକି ଅଥରାଇଜ କରିଛନ୍, ପାସ୍ ଦିଆହେଇছে ତାଙ୍କୁ, ଆଉ ଯେନ୍ମାନେ ବାଜା ବଜଉଛନ୍ ଅଥରାଇଜ ଲୋକମାନଙ୍କୁ ଆଲାଉ କରାଯାଇଛି।
ଆଜ୍ଞା, ପୁଲିସ ତରଫରୁ ଇ ପୂଜା ଲାଗି କାଣା କାଣା ମାନେ ପଦକ୍ଷେପ ନିଆଯାଇଛି?
ଗୋଟେ ପ୍ଲାଟୁନ ଫୋର୍ସ ଡିପ୍ଲୟ ହେଇଛନ୍ ଆଉ 144ଟାକେ ପ୍ରମୁଲଗେଟ୍ କରବାର୍ ଲାଗି ଆଉ ଏନଫୋର୍ସ କରବାର୍ ଲାଗି ରହିଛି।
ଧନ୍ୟବାଦ ଆଜ୍ଞା। ଆଜ୍ଞା, ତ ଆପଣମାନେ ଦେଖୁଥିଲେ ଆମର ସେ ଭିଲେଜର ଲୋକମାନେ ଯେନ୍ମାନେ ଖଣ୍ଡାବସା ପୂଜା ବିଷୟରେ କହୁଥିଲେ। ପ୍ରକୃତରେ ଏଇଟା ଇନର ଲୋକମାନେ ବହୁତ ମାନସନ୍, ଇନର ଇଷ୍ଟ ଦେବୀ ଲଙ୍କେଶ୍ୱରୀ, ସେଥିଲାଗି ପୂଜାରେ ବହୁତ ଭିଡ଼ ହେସନ୍। କିନ୍ତୁ ଏଇ କୋଭିଡ ଲାଗି ସବୁ ନିୟମ ମାନେ ମାନିକିନା ସମସ୍ତେ ଲୋକମାନେ ଇନ ଭିଡ଼ ନେଇ କରେ ଆଉ ନିୟମ ଭିତରେ ହିଁ, କୋଭିଡ ନିୟମ ଭିତରେ ହିଁ ପୂଜାଟା କରାଯାଉଛି। ତ ଆଜି ଲାଗି ଏତ୍କି ଥିଲା ଆଜିର ଭିଡ଼ିଓ। ଆପଣଙ୍କୁ କେନ୍ତା ଲାଗଲା ଆମକେ କମେଣ୍ଟ କରିକିନା କହିବେ। ଇ ଭିଡ଼ିଓ ଯଦି ଆପଣ ଫେସବୁକରେ ଦେଖୁଛନ୍ ତ ଆମର ପେଜ୍ ପହରାକେ ଲାଇକ୍ କରବା ଲାଗି ନାଇଁ ଭୁଲବେ, ଆଉ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲ ପହରାକେ ସବସ୍କ୍ରାଇବ୍ ଆଉ ସେୟାର କରବା ଲାଗି ନାଇଁ ଭୁଲବେ। ଆଉ ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଦେଖୁଥାଉନ୍ ଟୁକେଲ ପାୱାରର ପହରା। ରହୁଛେ, ଜୁହାର।